ଗାଡ଼ିରୁ ଧୂଆଁ ବାହାରିଲେ ତାକୁ କୁହାଯାଏ ପଲ୍ୟୁସନ୍। ତୁ ମୋ ଗର୍ଲଫ୍ରେଣ୍ଡ, ମୋ ଭାଉଜ, ଏଇଟା ତମ ଆମ ଭିତରେ କରିଦେବା ସଲ୍ୟୁସନ୍।
और अभी तो रुको, क्लाइमैक्स अभी बाकी।
ତ କେମିତି ଅଛନ୍ତି ଭାଉଜମାନେ, କମେଣ୍ଟ ବକ୍ସରେ ନିହାତି ଭାବରେ ଜଣାନ୍ତୁ। ଆପଣମାନେ ବିଭିନ୍ନ ପ୍ରକାର ଖାଦ୍ୟ ଖାଇଥିବେ, ବିଭିନ୍ନ ପ୍ରକାର ଖାଦ୍ୟ ଦେଖିଥିବେ, ବିଭିନ୍ନ ପ୍ରକାର ଜନ୍ତୁ ନିରୀହ ପ୍ରାଣୀମାନଙ୍କୁ ମାନେ ଗୋଟା ଖାଉଛନ୍ତି, କେବେ ଆପଣ ଦେଖିଛନ୍ତି?
असंभव, असंभव, असंभव।
ଆଜି ଆମେ ସେମିତି କିଛି ଜିନିଷକୁ ଦେଖିବା, ଖାଇବାକୁ ଅଖାଇବା କରି ଖାଇବା ଜନ୍ତୁ ଗୁଡ଼ାକୁ, ଯେମିତି ଗୁଲାବ ଜାମୁନର ପକୁଡ଼ି କେବେ ଦେଖିଛନ୍ତି? ନା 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 ଭାଇ, ଭଲ ହେଲା ତୁ ଗୁଲାବଜାମୁନ ମୋତେ ଶିଖେଇଦେଲୁ ଯେ ଗୁଲାବଜାମୁନର ପକୁଡ଼ି ବି ହୁଏ, ପକୁଡ଼ି କରି ଖାଇବା। ଯାହା ହଉ ତୁ ଶିଖେଇଦେଲୁ, ନହେଲେ ତ ଖାଲି ଗୁଲାବଜାମୁନ ଖାଉଥିଲି।
ଆଚ୍ଛା।
ଭାଇ, ତୁ ଗୋଟେ କାମ କଲୁ, ଗୁଲାବଜାମୁନ ପରଟା କରି ଦେଖେଇଲୁ, କରିକି ଦେଖା, ମାନିଯିବି।
हेलो गाइस, आज हम ट्राई करने आ गए गुलाब जामुन वाला पराठा। जैसे कि देख सकते हैं, सबसे पहले इन्होंने पट्टे में गुलाब जामुन तोड़ के अच्छे से मिक्स कर दिया। अब इसके अच्छे से लेप बना लिया। अब इसे
ତୁ ଗୋଟେ କାମ କର, ତୁମ ଘରେ ପାଇଖାନା ଅଛି ନା ନାହିଁ? ଅଛି ପାଇଖାନା। ପାଇଖାନା ଭିତରେ ହାତ ମାରିବୁ, ଗୁହ ବାହାରେଇବୁ, ତାକୁ ପରଟାରେ ଆଳୁ କଷା ଭାବିକି ନେସି ଦେବୁ, ତାପରେ ଖାଇଦେବୁ। ଆଇଚା ଗାବା ଭାଡ଼ୁଆ। ଏମାନଙ୍କର ମାନେ ଖାଇବାରେ ଗୁଲାବଜାମୁନ ସରିଲାନି, ଆମର ଫୁଡ଼ ବ୍ଲଗର ମାନଙ୍କର ଆହୁରି ବାକି ରହିଛି ଛେଳି। ମାନେ ଲୋକକୁ ଦେଖେଇବା ମାନେ ଗୋଟା ଛେଳିକୁ ଭାଇ ମସଲା ଫସଲା ପଶିଲା ନା ତା ଭିତରେ ଠିକ୍ ସେ। ମାନେ ହେଲା ଏଇଭଳିଆ ଜନ୍ତୁ, ତାଙ୍କ ଆଗରେ ଯଦି ଗୋଟେ କୁକୁଡ଼ା ବୁଲୁଥିବ, କୁକୁଡ଼ାକୁ ଧରି ଆଣିକି ତାପରେ ଲେମ୍ବୁ ଚିପୁଡ଼ିକି ଲୁଣ ମାରିଦେଇକି କଞ୍ଚା ଗିଳିଯିବେ, ଏଇଭଳିଆ ଜନ୍ତୁ ଏମାନେ ଗୋଟେ ଗୋଟେ ଅଛନ୍ତି। ତୁ ଗୋଟେ କାମ କର, ଅଧମରା ରାକ୍ଷସ, ତୋ ଗୁଡ଼ଟା କାଟ, କାଟିକି ତାପରେ ମସଲା ମାରିଦେଇକି ଲେମ୍ବୁ ଲଙ୍କା ମାରିଦେଇକି ଗିଳି ପକା, ତୋତେ କେହି ମନା କରିବେନି, ଶଳା ଅଧମରା ରାକ୍ଷସ।
ଆଚ୍ଛା।
तो गाइस, आज का हमारा स्पेशल है, ये देखो, इधर है तंगड़ी कोशा, इधर है रसगुल्ला गुलाब जामुन।
ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ, ଏ ସାଇଡକୁ ଦେଖ, ଗୁଲାବ ଜାମୁନ। ଶଳାକୁ ଗୁଲାବ ଜାମୁନ ବି ଏଠି ବି ଛାଡ଼ିଲେନି। ବିଚାରକୁ ତାକୁ କିଏ ଟିକେ ଶାନ୍ତି ଦିଅ। ତାକୁ ପରଟା କଲ, ତାକୁ ମିଠା କଲ, ତାକୁ ପକୁଡ଼ି କଲ, ତାକୁ ସବୁ କିଛି କଲ, ତୁ ବି ଏଠି ଆଣି ମଝିରେ ପୁରେଇକି ଖାଉଛ। ଏଇରେ ହାଡ଼ୁଆ।
गजब बेइज्जती है।
इधर है एग घी रोस्ट और इधर है हमारा स्पाइसी मटन। तो चलो, सबसे पहले मटन ही टेस्ट करते हैं, अपना फेवरेट। तो ये देखो मटन। ये है एग घी रोस्ट। क्या बात है। अब बारी है हमारे तंगड़ी कोशा की, मेरे स्टाइल में।
ଆପଣଙ୍କୁ ଲାଗୁଛି କେବେ ଇଏ ଏତିକି ଖାଇପାରିବ? ଆପଣଙ୍କ ପରିବାରରେ ଯେତିକି ଅଣ୍ଡା ଆପଣଙ୍କ ପରିବାର ଖାଉଥିବେ, ଯେତିକି ମାଂସ ଖାଉଥିବେ, ଯେତିକି ଭାତ ଖାଉଥିବେ, ଏ ଶଳା ରାକ୍ଷସ, ଅଧମରା ରାକ୍ଷସ, ସେ ଏକଲା ଖାଇବ ଗୋଟିଏ ଥରକାରେ? ଭାଇ, ଖାଇପାରିବନି। ଖାଲି ଭିଡ଼ିଓ ବନେଇବା ଲାଗି ଏତିକି ଆଣି ଆସିଛି, ତାପରେ ନଷ୍ଟ ହେବ, ଫିଙ୍ଗାରେ ଯିବ ନହେଲେ। ଆପଣମାନେ ତ ସବୁ ପ୍ରକାର ରାକ୍ଷସ ଦେଖିଲେ, ଏବେ ସ୍ପିଡ଼ି ରାକ୍ଷସ ଦେଖିବା, ସ୍ପିଡ଼ି ରାକ୍ଷସ।
कोई चलो यार, अंदर भी फुल
अब के पे चले फिर तू चले चलूं शहर
उस पे या मैं हूँ अब।
ବିଶ୍ୱାସ କରିବେନି, ଯଦି ଏମାନଙ୍କୁ ଗୋଟେ ବାହାଘରରେ ଛାଡ଼ିଦେବ, ତାହେଲେ ବିଶ୍ୱାସ କରିବେନି, 10 ମିନିଟ୍ ପୁରା ସଫା କରିଦେବେ। ଝାଡ଼ୁ ମାରି ସଫା କରିବେନି, ଖାଇକି ପୁରା ସଫା କରିଦେବେ ଶଳା ମାନେ। ଏମାନଙ୍କୁ ଦେଖି ଆମ ସାହି କୁକୁର ବି ଲାଜ କଲେଣି, କହୁଛନ୍ତି ନା ନା, ଆମ ବଡ଼ ଭାଇ ଜାତି ମାନେ ଆମ ଉପର ଜାତିର ଏଗା କୁକୁର ଗୁଡ଼ାକ। ମୁଁ କହିଲି ନା ରେ, କୁକୁର ନୁହେଁ, ଏଗା ମଣିଷ ଏକା। କହୁଛି ନା, ଏଗା କୁକୁର ଗୁଡ଼ାକ। ତା ମୋ ଭିତରେ ଝଗଡ଼ା ହେଲା, ପୁରା ମାରପିଟ ହେଇଗଲାଣି। ଆପଣ କ'ଣ ଭାବୁଛନ୍ତି?
ଆଚ୍ଛା।
ଯଦି ଏଇ ଭିଡ଼ିଓଟା ଦେଖି ଆପଣଙ୍କୁ ଯଦି ଭଲ ଲାଗିଛି, ଚ୍ୟାନେଲକୁ ଲାଇକ୍, ଭିଡ଼ିଓକୁ ସବସ୍କ୍ରାଇବ୍ ନିହାତି ଭାବରେ କରିଦେବେ। ରହୁଛି, ନମସ୍କାର।